ଆମମାନେ ରୋମୀୟ 13 ପର୍ବକୁ ଯିବା। ରୋମୀୟ 13 ପର୍ବରେ ଏକ ସୋସିଆଲ ରେସ୍ପନ୍ସିବିଲିଟି, ସାମାଜିକ ଦାୟିତ୍ୱ, ରାଜନୈତିକ ଦାୟିତ୍ୱ ବିଷୟରେ ଲେଖାଯାଏ। ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେଉ। ତତ୍କାଳୀନ ସମୟରେ ଯେତେବେଳେ ପତ୍ର ଲେଖାଯାଉଛି ରୋମୀୟ ମଣ୍ଡଳୀକୁ, ସେତେବେଳେ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ମାନେ ଥିଲେ। ଶାସନକର୍ତ୍ତା ବୋଲି କହିଲେ ଯେଉଁମାନେ ଲୋକମାନଙ୍କ ଉପରେ ଶାସନ କରୁଥିଲେ, ରାଜା ମାନେ ଥିଲେ। ଏବେ ଶାସନକର୍ତ୍ତା କେହି ନାହାନ୍ତି। ପ୍ରଧାନମନ୍ତ୍ରୀ ଆପଣଙ୍କର ଶାସନକର୍ତ୍ତା ନୁହନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କର ଶାସନକର୍ତ୍ତା ନୁହନ୍ତି। ସେ ଆମମାନଙ୍କ ମଧ୍ୟରୁ ଜଣେ। ଆମେ ତାଙ୍କୁ ଭୋଟ ଦେଇକିରି ବାଛିଛୁ ଆମର ସେବା କରିବା ପାଇଁ, ଆମର କାମ କରିବା ପାଇଁ। ସେମାନେ ଜନସେବକ, ପ୍ରତିନିଧି, ଶାସକ ନୁହନ୍ତି। ତେବେ ସେମାନଙ୍କର ମାନେ ବଶୀଭୂତ ହେଉ, ଆମେ ସେମାନଙ୍କୁ ସହମତି ଦେଉ, ୟେସ୍, ଗୋଟେ ଭଲ କାମଟେ କର। କିନ୍ତୁ ଗଣତନ୍ତ୍ରରେ ବିରୋଧର ସ୍ୱର ମଧ୍ୟ, ତରିକା ମଧ୍ୟ ରହିଛି। ଯଦି ଆମର ନିର୍ବାଚିତ ପ୍ରତିନିଧି ସେମାନେ ଯଦି ଭୁଲ ବାଟରେ ଯାଉଛନ୍ତି, ତାହେଲେ ଜନତା ତାଙ୍କୁ ପ୍ରତିରୋଧ କରିପାରିବେ, କହିବେ ଏଇଟା ଭୁଲ, ଆମେ ତୁମକୁ ବାଛିଛୁ କିଛି ଭଲ କାମ କରିବାକୁ, ତମେ ଭୁଲ କରୁଛ, ଏମିତି କର ନାହିଁ। ଏମିତି ଅନେକ ଘଟଣା ତାର ନଜିର ଏଇ ନିକଟ ଅତୀତରେ ଅନେକ ତାର ଦୃଷ୍ଟାନ୍ତ ଆମେ ଦେଖୁ। 2-3 ବର୍ଷ ତଳେ ଯେତେବେଳେ ସରକାର ଗୋଟିଏ କୃଷି କାନୁନ ଆଣିଲେ, ଦିଲ୍ଲୀ ପାଖରେ ପ୍ରାୟ 1.5 ବର୍ଷ ହବ କୃଷକମାନେ ସେମାନେ ବିଦ୍ରୋହ କଲେ, ସେମାନେ ଧାରଣା ଦେଲେ। ଶେଷରେ କେନ୍ଦ୍ର ସରକାରଙ୍କୁ ମାନିବାକୁ ପଡ଼ିଲା। ତିନୋଟି ସେ କାନୁନକୁ, କୃଷି କାନୁନକୁ ସେମାନେ ବାପସ ନେଲେ। ଏମିତି ଅନେକ କାନୁନ ବାପସ ଯିବାର ଘଟଣା ଗୁଡ଼ିକ ଗତ ଦିନ ମାନଙ୍କରେ ଆମେ ଦେଖିଛୁ, ଜାଣିଛୁ। ତାମାନେ ଗଣତନ୍ତ୍ର ରାଷ୍ଟ୍ରରେ ଜନତାଙ୍କର ଏକ ସ୍ୱର ରହିଛି, ତାର ତାକତ ରହିଛି, ସେମାନେ ଶାସନକର୍ତ୍ତା ମାନେ ଶୁଣିବେ। କିନ୍ତୁ ଯୋଉ ସମୟରେ ଏଇ କଥା ଲେଖାଯାଏ ରୋମୀୟ ପତ୍ର ପ୍ରଥମ ଶତାବ୍ଦୀରେ, ସେତେବେଳେ ପ୍ରତିରୋଧ କରିବା କ୍ଷମତା ନଥିଲା। ରାଜା ଯାହା କହିଲେ ସେୟା ହବ। ସେଥିପାଇଁ 2 ପଦ ଲେଖା ହେଇଛି, ଅତଏବ ଯିଏ ଅଧିକାରର ପ୍ରତିରୋଧ କରେ ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ, ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। It was contemporary to the time when it was written. ଶାସନକର୍ତ୍ତା ରାଜା, ରୋମୀୟ ଶାସନକର୍ତ୍ତାଙ୍କୁ କେହି ବିରୋଧ କରିପାରିବେ ନାହିଁ। କିନ୍ତୁ ଗଣତନ୍ତ୍ରରେ ବିରୋଧ କରିବାର ଏକ ଶାନ୍ତିପୂର୍ଣ୍ଣ ତରିକା ଅଛି। ଏଇଟା ଭୁଲକୁ ଭୁଲ, ଠିକକୁ ଠିକ କରିବା ପାଇଁ ଗୋଟେ ସମ୍ବିଧାନ ରହିଛି। ଏବେ ସମ୍ବିଧାନ ଅନୁସାରେ ଆମମାନେ ଶାସିତ, ସମ୍ବିଧାନ ଅନୁସାରେ ଆମମାନେ ପରିଚାଳିତ। ଗୋଟେ ନିୟମ ଦେଶରେ ବନାଯାଇଛି। ଆଉ ପୃଥିବୀରେ ଅନେକ ଦେଶରେ ସମ୍ବିଧାନ ରହିଛି। ଭାରତରେ ଯୋଉ ସମ୍ବିଧାନ ଅଛି ତାହା one of the best constitutions of the world. ପୃଥିବୀର ସର୍ବୋତ୍ତମ ସମ୍ବିଧାନ ଗୁଡ଼ିକ ମଧ୍ୟରେ ଗୋଟେ ଉତ୍ତମ ସମ୍ବିଧାନ ହେଉଛି ଭାରତର ସମ୍ବିଧାନ। ଆଉ ସବୁ ସମ୍ବିଧାନର ମୂଳରେ ବାଇବଲର 10 ଆଜ୍ଞା ନିଶ୍ଚିତ ଥିବ। ଏମିତି କୌଣସି ଦେଶ ନାହିଁ ଯିଏ ନରହତ୍ୟା କର ନାହିଁ ବୋଲି କହିବ ନାହିଁ, ଚୋରି କର ନାହିଁ ବୋଲି କହିବ ନାହିଁ, ନୁହେଁ କି? 10 ଆଜ୍ଞା ହଉଛି ସମ୍ବିଧାନର ଭିତ୍ତିମୂଳ। ରୋଚକ ବିଷୟ ଆପଣ ଜାଣିଲେ ଖୁସି ହେବେ ଯେ ଗୋଟିଏ ରୋଚକ ତଥ୍ୟ ରହିଛି, ଇସ୍ରାଏଲରେ ଆଜି ଯାଏ ସମ୍ବିଧାନ ନାହିଁ। ହଁ, 74 ବର୍ଷ ହେଲାଣି କି 75 76 ବର୍ଷ ହେଲାଣି, ଏବେ ଯାଏଁ ଇସ୍ରାଏଲରେ they don't have a constitution because they have the word of God. ସେମାନଙ୍କର ମାନବ ନିର୍ମିତ ସମ୍ବିଧାନ ନାହିଁ। ଇସ୍ରାଏଲ ଦେଶ ସମ୍ବିଧାନରେ ପରିଚାଳିତ ହୁଏ ନାହିଁ। ନେସେଟ ବୋଲି କହନ୍ତି ତାଙ୍କର ଯୋଉ ପାର୍ଲାମେଣ୍ଟକୁ। ତ ସେମାନେ ଦ ଲ ଅଫ ମୋଜେସ୍ ତାକୁ ଫଲୋ କରନ୍ତି, but they are very liberal and they follow law of Moses. ସେମାନଙ୍କର ସମ୍ବିଧାନ ବୋଲି କିଛି ନାହିଁ।
ଆଜି ଅନେକ ଦେଶ ଅଛି ଯୋଉଠି ସମ୍ବିଧାନ ବୋଲି କିଛି ନାହିଁ, କିନ୍ତୁ ଭାରତ ଏକ ଉତ୍ତମ ସମ୍ବିଧାନ ଆମମାନଙ୍କୁ ମିଳିଅଛି। ତେଣୁ ଆମମାନେ ସମ୍ବିଧାନ ଅନୁସାରେ ଆମମାନଙ୍କ ଦେଶ ପରିଚାଳିତ ହୁଏ। ତେବେ ସମ୍ବିଧାନ ଅନୁସାରେ ଆମମାନେ ନେତାମାନଙ୍କୁ ବାଛୁ, ନେତାମାନଙ୍କୁ ନିଯୁକ୍ତ କରୁ। ସେମାନେ ସେମାନଙ୍କ ଶାସନତନ୍ତ୍ର ଗୋଟେ ଆଡମିନିଷ୍ଟ୍ରେଟିଭ ଗୋଟେ ଗ୍ରୁପ ବନାନ୍ତି ଆଉ ସେମାନେ ଦେଶର ଲୋକମାନଙ୍କର ସେବା କରନ୍ତି। ତେବେ ଦେଶ ଭିତରେ ଯେତେବେଳେ ଅନ୍ୟାୟ ହୁଏ, ଯେତେବେଳେ ଦେଶ ଭିତରେ କୌଣସି ପ୍ରକାର ଆମେ ଦେଖୁ ନିୟମ ବିରୁଦ୍ଧ କାର୍ଯ୍ୟ ହୁଏ, ସେତେବେଳେ ସେମାନେ ଆକ୍ସନ ନେଇ ପାରିବେ, ନିଅନ୍ତି। 3 ପଦ ଲେଖା ଅଛି, କାରଣ ଶାସନକର୍ତ୍ତା ମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି। ଯଦି ଆପଣ ଭୁଲ କାମ କରିନାହାନ୍ତି, ତାହେଲେ ପୁଲିସକୁ ଡରିବା ଦରକାର ନାହିଁ। ପୁଲିସ ଆପଣଙ୍କର ଫ୍ରେଣ୍ଡ। ଆମ ଦେଶରେ ବଡ ବିଡମ୍ବନା, ପୁଲିସ ବାଲାଙ୍କୁ ଦେଖିଲେ ଭଦ୍ର ଲୋକ ବି ଡରୁଛନ୍ତି, ଆଉ ପୁଲିସ ବାଲାଙ୍କ ମୁହଁରେ ଭାଷା ଜମାରୁ ଭଲ ଲାଗୁନାହିଁ। ବୋଧେ ପୁଲିସ ବାଲାଙ୍କୁ ଟିକେ ଭାଷା ଶିଖେଇବା ଦରକାର ଥିଲା। ଟ୍ରେନିଂ ସମୟରେ ସେମାନଙ୍କୁ ଟିକେ ପୋଲାଇଟନେସ୍, ଜେଣ୍ଟଲନେସ୍, ପ୍ରଫେସନାଲିଜିମ ଟ୍ରେନିଂ ଦେଲେ ଭଲ ହେଇଥାନ୍ତା। ଆଜି ଅନେକ ବିଶେଷଜ୍ଞ ମାନଙ୍କର ଏହା ମତ। ଅନେକ ଦେଶରେ ଦେଖିବେ ପୁଲିସ ମାନେ ଯେମିତି ଡେଭଲପଡ କଣ୍ଟ୍ରିରେ ସବୁଠୁ ଷ୍ଟ୍ରିକ୍ଟ, ସେମାନେ ସବୁଠୁ କଠୋର, ସେମାନେ ବ୍ୟବହାର ମାନେ କଠିନ ଅଟନ୍ତି, ବଟ୍ ସେମାନଙ୍କ ମୁହଁର ଭାଷା ବହୁତ ସଂଯତ। ଅପରାଧୀକୁ ବି ସାର୍, ମ୍ୟାଡାମ ବୋଲି କହୁଥିବେ। ସାର୍, ପ୍ଲିଜ ସାର୍, କୋଅପରେଟ କରନ୍ତୁ, ପ୍ଲିଜ ସାର୍, ଏମିତି ନୁହେଁ, ପ୍ଲିଜ ସାର୍, ଆପଣଙ୍କ ବ୍ୟାଗ ଟିକେ ଖୋଲିକି ଦେଖନ୍ତୁ, ପ୍ଲିଜ ସାର୍, ଗାଡିକୁ ସାଇଡ କରନ୍ତୁ, ପ୍ଲିଜ ସାର୍, ଆପଣଙ୍କର ଲାଇସେନ୍ସ ଦେଖାନ୍ତୁ। କିନ୍ତୁ ଆମ ଦେଶରେ ଏ ଏ ଏ କଣ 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 କହିକିରି ସଂସ୍କାର, ଭାରତରେ ସଂସ୍କାର ବୋଲି ଗର୍ବ କରୁଛନ୍ତି ତୁଚ୍ଛାରେ, କିଛି ସଂସ୍କାର ନାହିଁ, କଥା କହି ଜାଣୁନାହାନ୍ତି, ଭଦ୍ରତା ଜାଣୁନାହାନ୍ତି। କେତେ ଦୁଃଖର ବିଷୟ, ଲଜ୍ଜା ଲାଗିବା କଥା। ତୁଚ୍ଛା ଗର୍ବ ଦେଖେଇଉଛୁ ଆମେ, ଆମର ସଂସ୍କାର ପୃଥିବୀରେ ସବୁଠୁ ଭଲ। କୋଉଠି ଭଲ ଆଜ୍ଞା? ମଣିଷକୁ ତ ମଣିଷ ପରି କଥା ହଉନାହାନ୍ତି। ବଡ ଦୁଃଖ ଲାଗେ। ସଂସ୍କାରର ଆବଶ୍ୟକତା ରହିଛି। ଅସଲ ସଂସ୍କାର ଦେଖିବେ, କଥାବାର୍ତ୍ତାରୁ ଜଣା ପଡିବ। ଖ୍ରୀଷ୍ଟିଆନ ମାନଙ୍କର କଥାବାର୍ତ୍ତା ଭିନ୍ନ ଅଟେ, ଖ୍ରୀଷ୍ଟିଆନ ମାନଙ୍କର ଆଚାର ବ୍ୟବହାର ଭିନ୍ନ ଅଟେ। ସେମାନଙ୍କର ଚାଲିଚଳନ, ବେଶପୋଷାକ, କଥାବାର୍ତ୍ତା, ଭାଷା ସବୁ ଭିନ୍ନ ଅଟେ, ମାର୍ଜିତ। କାରଣ ସେମାନେ ଜୀବିତ ଈଶ୍ୱରଙ୍କୁ ଭୟ କରନ୍ତି, ଜୀବିତ ଈଶ୍ୱରଙ୍କୁ ଆରାଧନା କରନ୍ତି। ପରସ୍ପର ପ୍ରତି ପ୍ରେମ, ଆଦର, ସମ୍ମାନ। ପ୍ରତି ରବିବାର ଏହା ଶିକ୍ଷା ଦିଆଯାଏ। କୌଣସି ଗିର୍ଜା ଘରେ କାହାର ଅନିଷ୍ଟ କରିବା ପାଇଁ ଶିକ୍ଷା ଦିଆଯାଏ ନାହିଁ। ପ୍ରତି ରବିବାର ଯୋଉ ଶିକ୍ଷା ଦିଆଯାଏ ଚର୍ଚ୍ଚ ଘର ଭିତରେ, ସେ କଣ ଶିକ୍ଷା ଦିଆଯାଏ? ପ୍ରତିବାଦ ସହିତ ଭଲ ବ୍ୟବହାର କରିବ, ଅନ୍ୟମାନେ ଭୁଲରେ ଥିଲେ ବି ସେମାନଙ୍କୁ ସମ୍ମାନ ଦେଇକରି ଭଲ ବାଟକୁ ଆଣିବ, ଅନ୍ୟର ସେବା କରିବ। ଚର୍ଚ୍ଚରେ କେତେ ଭଲ କଥା ଶିକ୍ଷା ଦିଆଯାଏ। ଲୋକମାନେ ଚର୍ଚ୍ଚ ଭିତରକୁ ଆସିନାହାନ୍ତି, ଜାଣିନାହାନ୍ତି। ଯିଏ ଭିତରକୁ ଆସିବେ ତାର ମହତ୍ଵ ବୁଝିବେ ଯେ କେତେ ଭଲ ମୂଲ୍ୟ ଶିକ୍ଷା ଦିଆଯାଏ, ଭ୍ୟାଲ୍ୟୁ ଏଜୁକେସନ। ମଣିଷକୁ ମଣିଷ ପରି ସମ୍ମାନ ଦେବ, ଗରିବ ଅନାଥକୁ ଆଶ୍ରୟ ଦେବ, ଭୋକିଲାକୁ ଖାଦ୍ୟ ଦେବ। ଏତେ ସୁନ୍ଦର ଶିକ୍ଷା ବାଇବଲ ଆମମାନଙ୍କୁ ଦିଏ। ତେବେ ଯିଏ ଭୁଲ କାମ କରିଛି ତା ପ୍ରତି ଶାସନକର୍ତ୍ତା ମାନେ ଭୟଜନକ ଅଟନ୍ତି, କିନ୍ତୁ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମେ କି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହେଲେ ତାଙ୍କଠାରୁ ପ୍ରଶଂସା ପାଇବ। କେହି ଜଣେ ମତେ ରିସେଣ୍ଟଲି କହୁଥିଲେ, ସେ ତାଙ୍କର ପରିବାର, ତାଙ୍କ ସ୍ତ୍ରୀଙ୍କୁ ନେଇକି ଯାଉଛନ୍ତି ଭୁବନେଶ୍ୱର ସହରରେ ବୋଧେ, ଆଉ ସ୍ୱାମୀ ସ୍ତ୍ରୀ ଉଭୟ ସେମାନେ ହେଲମେଟ ପିନ୍ଧିଛନ୍ତି, ଗାଡିର ବାଇକରେ ଯାଉଥିଲେ ବୋଧେ, କାରରେ ଯାଉଥିଲେ, ଠିକ ସେ ମନେ ପଡୁନି। ଟ୍ରାଫିକ ନିୟମ ଅନୁସାରେ ଅଛନ୍ତି। ସେମାନଙ୍କୁ ଦେଖିକି ଟ୍ରାଫିକ ପୋଲିସ ସାଇଡ କରିଲା, କହିଲେ, ଆଜ୍ଞା, ଆପଣ ନିୟମ ମାନିକି ଚାଲୁଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ।
ଏମାନେ ପ୍ରଥମେ ଭାବିଲେ ଟ୍ରାଫିକ ପୋଲିସ ଆମକୁ ଅଟକେଇଲେଣି, କଣ କହିବେ କି, କିଛି ଭୁଲଭାଲ ହେଇଗଲା କି? କହିଲେ ଆଜ୍ଞା କିଛି ଭୁଲ ହେଲା କି? ନାଇଁ ନାଇଁ, ଆପଣ ପୁରା ନିୟମରେ ଅଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ। ଖାଲି ଦଣ୍ଡ ଦେବା ପାଇଁ ତତ୍ପର ନୁହେଁ, ଟିକେ ତାରିଫ ବି କରିଦିଅନ୍ତୁ, ନୁହେଁ କି? ଯେତେବେଳେ ଟ୍ରାଫିକ ନିୟମ ମାନୁନାହାନ୍ତି, ଯେତେବେଳେ ଦୋଷୀକୁ ଧରିବା ପାଇଁ କେତେ ହନ୍ତସନ୍ତ ହଉଛନ୍ତି, ଯିଏ ଟ୍ରାଫିକ ନିୟମ ମାନିକି ଯାଉଛି ତାକୁ ଟିକେ ଆପ୍ରିସିଏଟ କରିକି ଦେଖନ୍ତୁ। ଅନ୍ୟମାନେ ବି ଭାବିବେ, ଆରେ ସତରେ ତ ଏ ଭଲ ଟ୍ରାଫିକ ନିୟମ ମାନିଲେ ଆମକୁ ବି ଆପ୍ରିସିଏସନ ମିଳିବ। ମଝିରେ ସେମିତି କିଛି ଇଏ ଚାଲିଥିଲା, ଯୋଉମାନେ ହେଲମେଟ ପିନ୍ଧିକି ଯାଉଥିଲେ ସେମାନଙ୍କୁ ଗୋଲାପ ଫୁଲ ଦଉଥିଲେ, ହଁ ତମେ ହେଲମେଟ ପିନ୍ଧିକି ଯାଉଛ। ତ ଲୋକମାନଙ୍କୁ ଭଲ ଲାଗିଲା, କହିଲେ ଆରେ ଚାଲ ଗୋଲାପ ଫୁଲ ପାଇବାର ଅଛି, ହେଲମେଟ ପିନ୍ଧି ଘରୁ ବାହାର। ଆଉ ଗୋଟେ ଗୋଟେ ଜାଗାରେ ତ ଏମିତି ହେଲା, ଗରିବ ଲୋକ ଯୋଉମାନେ ଆୱେର ନାହାନ୍ତି, ଜାଣି ନାହାନ୍ତି, ଇନୋସେଣ୍ଟ ଲୋକ, ସେମାନେ ହେଲମେଟ ନ ପିନ୍ଧିକି ତରବର ବାହାରି ଯାଇଛନ୍ତି। ପୁଲିସ ସେମାନଙ୍କୁ ସାଇଡ କରିଥିଲା, କଣ ହେଲା, କାହିଁକି ହେଲମେଟ ପିନ୍ଧିନ? ନାଇଁ ଆଜ୍ଞା ପିନ୍ଧିବି, ନେକ୍ସଟ ୱିକ୍ ପିନ୍ଧିବି, ପଇସା ନାହିଁ। ପୁଲିସ ବାଲା ନିଜେ ନୂଆ ନୂଆ ହେଲମେଟ ସେମାନଙ୍କୁ ପିନ୍ଧେଇକି ପଠେଇଲେ। ସେ ଲୋକମାନେ ବହୁତ ଖୁସି ହେଇଗଲେ, କହିଲେ ଆହା କେତେ ଭଲ ପୁଲିସ। ଯଦି ତୁମେ ନିର୍ଭୟ ହେବାକୁ ଇଚ୍ଛା କର ତେବେ ସଦାଚାର କର, ତେବେ ପ୍ରଶଂସା ପାଇବ। ପ୍ରଶଂସା ବି ପାଇବା ଉଚିତ। ଉତ୍ତମ ଆଡମିନିଷ୍ଟ୍ରେସନ ସେୟା କରେ। କେବଳ ଦଣ୍ଡ ଦେବାଟା ନୁହେଁ, ଆପ୍ରିସିଏଟ ମଧ୍ୟ କରିବା ଦରକାର ଅଟେ। ପ୍ରଭୁଙ୍କ ନାମର ଗୌରବ। ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ। ଆଡମିନିଷ୍ଟ୍ରେଟର୍ସ ଈଶ୍ୱରଙ୍କର ସେବକ। They are also doing God's work, ନୁହେଁ କି? ସମାଜରେ ସେବା କରୁଛନ୍ତି, ଈଶ୍ୱରଙ୍କର ସେବା କରୁଛନ୍ତି, ପରୋକ୍ଷ ଭାବରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। They are doing great work. କିନ୍ତୁ ଯଦି ଅସଦାଚାର କର ତାହେଲେ ଭୀତ ହୁଅ, କାରଣ ସେ ନିରର୍ଥକ ଖଡ୍ଗ ଧାରଣ କରନ୍ତି ନାହିଁ। କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି। ଏତିକି ଅଧିକାର ଦିଆଯାଇଛି ସେମାନଙ୍କୁ। ଯଦି କେହି ଭୁଲ କରୁଛି ତାହେଲେ ସେମାନଙ୍କୁ ଦଣ୍ଡ ଦିଅ, ଯଦି କେହି ଠିକ କରୁଛି ତାଙ୍କୁ ପ୍ରଶଂସା ବି କର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ଆମମାନଙ୍କ ଦେଶର ପରିସ୍ଥିତି ପ୍ରତିକୂଳ ଦେଖାଯାଉଛି, ବିଶେଷ କରି ପ୍ରଭୁଙ୍କର ବିଶ୍ୱାସୀମାନଙ୍କ ପ୍ରତି, ମଣ୍ଡଳୀ ଗୁଡ଼ିକ ପ୍ରତି, ସେବକମାନଙ୍କ ପ୍ରତି ଅକାରଣରେ ସେମାନଙ୍କୁ ଆଜି କଷ୍ଟ ଦିଆଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏ କଥା ମନେ ମନେ କେହି କେହି ଭାବୁଥିବେ, ହଁ ଏଇ ଅମୁକ ଗାଁରେ ସିନା ହେଲା, ଆମ ଗାଁରେ କଣ ହବ? ଆମ ଗାଁରେ ତ ଆଜି ଯାଏଁ ହେଇନାହିଁ। ଅମୁକ ଲୋକଙ୍କୁ ଏମିତି ତାଡ଼ନା କରିଲେ ଆମକୁ କଣ ତାଡ଼ନା କରିବେ? ଆପଣ କହିପାରିବେ ନାହିଁ। କାଲି ସେଇଠି ହେଇଥିଲା, ଆଜି ଆପଣଙ୍କର ଏଇଠି ବି ହବ, କି ଆସନ୍ତା କାଲି ବି ହେଇପାରେ। ସମୟ ଆସିଲେ କେହି ବାଦ ପଡ଼ିବେନି, ସମସ୍ତଙ୍କୁ ସେଇ ଅଗ୍ନି ଦେଇ ଯିବାକୁ ପଡ଼ିପାରେ। ତେଣୁ ଆମମାନେ ପ୍ରାର୍ଥନାର ସହିତ ପ୍ରସ୍ତୁତ ଥାଉ। କେମିତି ଆମମାନଙ୍କ ରେସ୍ପନ୍ସ ହେବା ଦରକାର, ଆମମାନେ କେମିତି ପ୍ରସ୍ତୁତି ଥିବା ଦରକାର। ଯଦି ଏ ପ୍ରକାର ଘଟଣା ଘଟେ ଆମମାନେ କଣ କରିବା? ଆମମାନେ ତ ବାକ୍ୟରେ ଲେଖା ଅଛି, ଏ ଜଗତରେ ଚିରସ୍ଥାୟୀ ରହିବା ପାଇଁ ଆସିନୁ। ଲୋକେ ଯଦି ଆମକୁ ଏ ଜଗତରୁ, ଦେଶରୁ ଯଦି ଆମକୁ ଘୃଣା କରିବେ, ବାକ୍ୟ ଲେଖା ହେଇଛି, ମୋ ନାମ ସକାଶୁ ତୁମେମାନେ ଜାତିମାନଙ୍କ ଦ୍ୱାରା ଘୃଣିତ ହେବ। For no other reason, only because you are a Christian. ଯୀଶୁଙ୍କ ନାମ ସକାଶୁ ଲୋକମାନେ ଘୃଣା କରିବେ। କଣ ହେଲା? ଯୀଶୁ କଣ ଭୁଲ କଲେ? ଯୀଶୁ କଣ କାହାର କିଛି ଚୋରି କଲେ? ଯୀଶୁ କଣ କାହାକୁ କିଛି ଅକାରଣରେ ମାରିଦେଲେ? ଯୀଶୁ କଣ କାହା ପ୍ରତି ଅନ୍ୟାୟ କଲେ? ପୃଥିବୀରେ କେବଳ ଜଣେ ମାତ୍ର ବ୍ୟକ୍ତି ଯାହାଙ୍କ ବିଷୟରେ କୌଣସି ଦୋଷାରୋପ କେହି କରିପାରନ୍ତି ନାହିଁ, କାହା ପ୍ରତି ଅନ୍ୟାୟ କରିନାହାନ୍ତି। ଜନ୍ମରୁ ମରଣ ପର୍ଯ୍ୟନ୍ତ ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଉପକାର କଲେ, ଅନିଷ୍ଟ କରିନାହାନ୍ତି। ତେବେ ତାଙ୍କ ନାମ ନେଲେ ଲୋକମାନେ କାହିଁକି ଛଟପଟ ହଉଛନ୍ତି? ଏହାର ଅର୍ଥ ଲୋକମାନେ ନୁହନ୍ତି, ଲୋକମାନଙ୍କ ଭିତରେ ଦେଇକିରି ଗୋଟେ ଅନ୍ଧକାର ଶକ୍ତି ଯିଏ ବିଚଳିତ ହେଇଯାଉଛି, ଲୋକମାନଙ୍କୁ ବିଚଳିତ କରୁଛି।
ତେଣୁ ଯଦି ଯୀଶୁଙ୍କ ନାମ ସକାଶୁ ଆମମାନଙ୍କୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ତେବେ ଆମେ ଏତିକି ଜାଣୁ ଯେ ଏଟା ସେଇ ମନୁଷ୍ୟ ନୁହେଁ, ମନୁଷ୍ୟ ପଛରେ ଥାଇକି ଶୟତାନ ଆମକୁ ହଇରାଣ କରିବାକୁ ଚେଷ୍ଟା କରୁଛି। ତେଣୁ ଆମେ ପ୍ରଭୁଙ୍କ ଠାରୁ ଆତ୍ମିକ ସହଭାଗିତା, ଶାନ୍ତି, ଶକ୍ତି ପାଇବା ପାଇଁ ପ୍ରାର୍ଥନା କରୁ। ପ୍ରତି ମୁହୂର୍ତ୍ତରେ ପବିତ୍ର ଆତ୍ମା ଆମମାନଙ୍କୁ ସାନ୍ତ୍ୱନା ଦିଅନ୍ତି, ସାହାଯ୍ୟ କରନ୍ତି, ହାତ ଧରିକି କଢ଼ାଇ ନିଅନ୍ତି। ଆଜି ଆପଣଙ୍କ ପରିସ୍ଥିତି କଣ? ଆଜି ଆପଣଙ୍କ ଗାଁରେ, ଆପଣଙ୍କ ସହରରେ, ଆପଣଙ୍କ ଆଖପାଖ ପଡ଼ୋଶୀରେ କଣ ଚାଲିଛି? ଆଜି ଯୀଶୁଙ୍କ ଲୋକ ବୋଲି ଆପଣ ମୁକ୍ତ ଭାବରେ କହିପାରୁଛନ୍ତି କି? ଅନେକ ଜାଗାରେ ମୁଁ ଯୀଶୁଙ୍କ ଲୋକ ବୋଲି କହିବା ମଧ୍ୟ ସେଫ୍ ହେଉନାହିଁ। ଅକାରଣରେ ଲୋକମାନେ ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି କରିଦେଉଛନ୍ତି। ବଡ଼ ଦୁଃଖର ବିଷୟ। ଏ ପ୍ରକାର ପରିସ୍ଥିତି ପରିବେଶରେ ପ୍ରଭୁ ହିଁ ଆମମାନଙ୍କୁ ଜ୍ଞାନ ଦିଅନ୍ତି। ଲେଖା ସେଥିପାଇଁ ପ୍ରଭୁ କହିଲେ, ସର୍ପ ପରି ଚତୁର, କପୋତ ପରି ଅହିଂସକ। ବୁଦ୍ଧି ବ୍ୟବହାର କର, ଜ୍ଞାନୀ ହୁଅ। କୋଉଠି କେମିତି ବୁଦ୍ଧି, କଣ କହିବା ଉଚିତ, କହିବା ଆଗରୁ ଦୁଇଥର ଭାବିକି କୁହନ୍ତୁ। ବେଳେ ବେଳେ ଅତି ଉତ୍ସାହୀ ହେଇକି ସବୁ ଜାଗାରେ ମୁଁ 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 ହୁଅନ୍ତୁ ନାହିଁ, ହେଲେ ବି ବିପଦ, ସେଥିରେ ପ୍ରଭୁଙ୍କର ମହିମା ନାହିଁ। କୋଉଠି ନୀରବ ରହିବା, କୋଉଠି କଥା କହିବା, କଥା କହିଲା ବେଳେ କଣ କହିବା, କେମିତି କହିବା, ସେଇଟା ବି ଦୁଇଥର ଭାବିକି କହିବା। ବାଟ ଉପରେ ବୁଣିଦେଲେ କିଛି ଲାଭ ନାହିଁ, ଚଢେଇ ମାନେ ଆସି ଖୁମ୍ପି ଖାଇଯିବେ। ଜଣେ ଲୋକ ଶୁଣିବା ପରି ପରିସ୍ଥିତିରେ ନାହିଁ, ତାକୁ ଜବରଦସ୍ତି ମୁଁ ପ୍ରଭୁଙ୍କ କଥା କହିବି ବୋଲି ଶୁଣେଇକିରି ସାକ୍ଷ୍ୟ ଦେଲି ବୋଲି କହିବାଟା ବି ବୁଦ୍ଧିମାନୀର କାମ ନୁହେଁ। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ଉପସ୍ଥିତ ବୁଦ୍ଧି ଦିଅନ୍ତୁ, ଯେପରି ଆମମାନେ ପ୍ରତି ପରିସ୍ଥିତିରେ ଜ୍ଞାନର ସହିତ ଆଚରଣ କରିପାରିବା। ଦିନକୁ ଦିନ ବିଶୃଙ୍ଖଳାର ଖବର ସବୁ ବଢି ବଢି ଚାଲିଛି, ଆଉ ଇଏ ବଢିବ, ତାର କାରଣ ଆପଣମାନେ ଜାଣନ୍ତି। ଯେତେବେଳେ କୌଣସି ରାଜନୈତିକ ଦଳ ଦୁର୍ବଳ ହେଇଯାଏ, ନିଜର ସ୍ଥିତିକୁ ସୁଦୃଢ କରିବା ପାଇଁ ଦେଶରେ ଅଶାନ୍ତି, ଅରାଜକତା, ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ପଛାନ୍ତି ନାହିଁ। ତେଣୁ ଏ ବିଷୟକୁ ଜାଣି ଆମେମାନେ ସାବଧାନ ରହିବା ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କ ରାଜ୍ୟ ପାଇଁ, ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା।